ଜୟ ଜଗନ୍ନାଥ ପ୍ରଭୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସୁପ୍ରଭାତ। ତ ଏବେ ହେଇଛି ସକାଳ 6ଟା ଆଉ ମୁଁ ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ପରିସ୍ଥିତି ଏମିତି କିଛି ଅଛି। ତ ଏବେ ହେଇଛି ସକାଳ 6ଟା, ଶୀତ କରୁଛି, ଶୀତ ତ ପ୍ରବଳ କରୁଛି ଆଉ ମୁଁ ଉଠି ଯାଇଛି। ତ ଚାଲନ୍ତୁ, ଏବେ ଉଠି ଯାଇଛି, ୟାପରେ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଆପଣ ତ ଜାଣିଛନ୍ତି, ଏଇଟା ମୋ ରୁମ୍ର ବାଲକୋନି ଆଉ ଏପଟେ ଏତେ ବଡ଼ ଲମ୍ବାଟେ ସେଟା, ଆଉ ମୋ ବେଡ଼୍ ତ ଦେଖାହେଉଛି ଏଇଠୁ। ତ ଏଇଠି ତ ମୁଁ ବି ଦେଖାହେଉଛି। ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କରିବା ସବୁ ଯାକ ଆମେ ଦେଖିବା ଆଉ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲ୍ ଭଲ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ତ ଚାଲନ୍ତୁ, ଏବେ ତ ସକାଳୁ ସକାଳୁ ଉଠିଗଲେ, ଶୀତ ଲାଗିଲାଣି ଭାରି। ଚାଲନ୍ତୁ, କ'ଣ କରିବା ଆଉ ଚାଲ।
ଆକ୍ଚୁଆଲି କହିବାକୁ ଗଲେ
କି ଶୀତ ବି
କିଛି ବି ଭଲ ଲାଗୁନି। ତ ଏଇଟା ହେଉଛି ଡବିଂ ଟାଇମ୍ର, କାହିଁକିନା ମୁଁ ହଷ୍ଟେଲରେ ଏତେ ଡର ଲାଗୁଛି କି ସୁଟ୍ କରିବା ପାଇଁ ଏଠି ଆଲାଉ ନାହିଁ। ତ ମୁଁ ବାହାରେ ଆସିକି ଡବିଂ କରୁଛି, ତ ବହୁତ ଖରାପ ବି ଲାଗୁଛି। ଆଉ କ'ଣ କହିବି, ଏମିତି ତ ଆପଣ ଦେଖିପାରୁଥିବେ ମୁଁ ଖାଇଥିଲି ଆଉ ଇଏ ଜଣେ ସାଙ୍ଗ ହେବେ, ତ ସିଏ ବି ତାଙ୍କ ଟିଫିନ୍ ନେଉଥିଲେ। ଆକ୍ଚୁଆଲି କଥା ହେଉଛି, ଏଠି ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମାନେ ଦେଖ, ମାନେ କିଛି ସମସ୍ତଙ୍କର କିଛି କିଛି ପର୍ସନାଲ୍ ଲାଇଫ୍ ଥାଏ କି ନାହିଁ? ଯଦି ମୁଁ ବି ୟୁଟ୍ୟୁବ୍ କଲି, ତ ଏଠି ସମସ୍ତଙ୍କୁ ପ୍ରୋବ୍ଲେମ୍। ତାପରେ କେହି ବି ଜାଣିପାରୁନାହାନ୍ତି କି ମୁଁ ବହୁତ ସ୍ଲୋଲି ସ୍ଲୋଲି କରେ, ବାସ୍ ପରେ ଡବିଂ କରେ। ହେଲେ କ'ଣ ହେଲା, ମୋତେ ଡର ଲାଗିଲା, ମୁଁ ବନ୍ଦ କରିଦେଇଥିଲି। ଏଇଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇଠି ମଣ୍ଡପ ହେବ, ମାନେ ଆମ ହଷ୍ଟେଲ ପାଖରେ। ତ ସେଇଠିକି ଟିକେ ବୁଲିବା ପାଇଁ ଯାଇଥିଲି ଆଉ ବହୁତ ଅସୁବିଧାରେ ଭିଡ଼ିଓ କରୁଛି, କାହିଁକିନା ଏଠି ସମସ୍ତେ କମ୍ପ୍ଲେନ୍ ଦେଇ ଦେଉଛନ୍ତି। କମ୍ପ୍ଲେନ୍ ଦେଲେ ବି ମୁଁ କେହି ବି ଜାଣୁନାହାନ୍ତି ମୁଁ କରୁଛି ବୋଲି। ହେଲେ ସେମାନେ ଧର ୟୁଟ୍ୟୁବରେ ପଡ଼ୁଛି ନା, ସେମାନେ ଧର ଦେଖୁଛନ୍ତି, ସେଇଠୁ ସେମାନେ କମ୍ପ୍ଲେନ୍ ଦେଉଛନ୍ତି କି ସେଇଠି ଭିଡ଼ିଓ ବନଉଛି ବୋଲି, ତ ଆମକୁ ପଢ଼ାରେ ଡିଷ୍ଟର୍ବ ହେଉଛି, ସେ ଭିଡ଼ିଓ ବନଉଛି। ତ ଏମିତି ଏମିତି ବହୁତ କିଛି ମିଛ ଆଲିଗେସନ୍, କାହିଁକିନା ମୁଁ କେବେ ବି ବହୁତ ଆସ୍ତେକିନା କଥା ହେଉଥିବି। ଏଇଟା ହେଉଛି ହଷ୍ଟେଲ, ଜଷ୍ଟ
କେତେ ବଡ଼ ହଷ୍ଟେଲ ଦେଖୁଛ ତ କହିପାରିବ ହଁ, ଏଇଟା ଆମ ହଷ୍ଟେଲ ବୋଲି।
ଆପଣମାନେ ବି ଜାଣିପାରୁଥିବେ, ମୁଁ ବହୁତ ସାରା ସେଇ ସମୟରେ କହୁନି, ତ ବହୁତ ମାନେ ନିଜେ ନିଜେ ପରେ ଡବିଂ କରୁଛି ବାହାର ଜାଗାକୁ ଟିକେ ଆସିକି। ତ ଏମିତି ଭାବରେ ଆମର ଲଞ୍ଚ ଆସିଥିଲା, ଯେଉଁଟା ଆମେ ଖାଇଥିଲୁ। ଆଉ ହେଉଛି ଆଜି ବି ମୁଁ ଏଇ ହଷ୍ଟେଲ ଛାଡ଼ୁଛି, କାହିଁକିନା ଏଠି ବହୁତ ସାରା ପ୍ରୋବ୍ଲେମ୍। ତ ସବୁ ତ କହି ହେଉନି। ତ କହିଲି ନା, ଜୀବନରେ ବହୁତ ସାରା ଦୁଃଖ ଅଛି, ଯେଉଁଟା
ଆଜି ବହୁତ ଜୋରସେ ବର୍ଷା ବି ହେଉଛି। ଏବେ ଜଷ୍ଟ ମୁଁ ଖାଇସାରିଲି। ଖାଇସାରି ଦେଖନ୍ତୁ, ଆମ ଡଷ୍ଟବିନ୍ରେ କେତେ ସାରା ଖାଇବା ଫୋପଡ଼ା ହେଇଛି। ଆଜି ଆସିଥିଲା ମାଛ।
ଆପଣ ଦେଖୁଥିବେ ମୁଁ କେତେ ଆସ୍ତେ କହୁଛି, ଶୁଣିଦେବ ବୋଲି।
ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ପୁରା ପୁରା ପ୍ରବଳ ବେଗରେ ପୁରା ବର୍ଷା ପୁରା ହେଉଛି।
ଆଉ ମୁଁ ବାହାରେ ଆସିକି ସୁଟ୍ କରୁଛି।
ଚାଲନ୍ତୁ, ରୁମକୁ ଯିବା ଆଉ ଏବେ ତ ଯାଇକି ମୁଁ ଟିକେ ରୁମରେ ଶୋଇବି, ରେଷ୍ଟ ନେବି।
ବହୁତ ଟାଇମ୍ ମୁଁ କିଛି କହୁନି, ଚୁପ୍ ରହୁଛି, କାହିଁକିନା କାଳେ ଏବେ ବି ଏଇଟା ଯେଉଁ ସୁଟ୍ କରୁଥିଲି ସେଇଦିନ ବହୁତ ଇସ୍ୟୁ ହେଇଥିଲା, ହେଲେ ବି ମୁଁ ମୋ ଭିଡ଼ିଓ କରିବା ଛାଡ଼ି ନଥିଲି।
ତ ରେଷ୍ଟ ନେଇ ସାରିଲା ପରେ କ'ଣ କରୁଛି ଦେଖନ୍ତୁ ଆଉ। ଚାଲ ଯିବା।
ଆପଣଙ୍କ ସହିତ ମନ ଖୁସିରେ ଭିଡ଼ିଓ କରିଥିଲି।
ଆଜି ଆମର ଆସିଛି ପକୁଡ଼ି।
ଆଉ ମୁଁ ବାହାରକୁ ଆସିଲେ ଚୁପଚାପ ଟିକେ କଥା ହେଇଯାଏ।
ପକୁଡ଼ି।
ବାହାରକୁ ମାନେ ଆସିଲେ କଥା ହୁଏ, ଆଉ ଭିତରକୁ ଗଲେ ମୁଁ ଏମିତି ଖାଲି ନର୍ମାଲ୍ ଦେଖେଇ ଦିଏ।
ଜାଗା ରଖିଯାଇଛି।
ବାସ୍ ଏମିତି କିଛି ଖାଇକି ଶୋଇପଡ଼ିଥିଲି। ରୁଟି ଆଉ ଚିକେନ୍ ଆସିଲା। ମୋତେ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ମନଟା ବିଲକୁଲ ଭଲ ନଥିଲା। ଆଉ ଆଶା କରିବି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିହାତି ରହିବେ ଆପଣମାନେ। ଆଉ ମୁଁ ଆଜି ହିଁ ହଷ୍ଟେଲ ଚେଞ୍ଜ କରୁଛି, ଆଉ କେଉଁ ଜାଗାକୁ ଯାଉଛି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ନିହାତି ଭାବରେ ଚ୍ୟାନେଲରେ ଦେଖିପାରିବେ। ଆଉ ଏତେ ଦୁଃଖ କଷ୍ଟ ପରେ ବି ତ ମାନେ ସେମାନଙ୍କ କାମ କରିକି ନିଜେ ପାଠ ପଢ଼ିଲେ ବି ସେମାନଙ୍କ ପାଇଁ ପ୍ରୋବ୍ଲେମ୍, କହୁଛନ୍ତି କି ଏସବୁ କମ୍ପ୍ଲେନ୍।